ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ପାଳିତ ହେଲା ପୁଷ୍ପପୁନେଇ। କରୋନା ଭୟରେ ବେଶୀ ଭିଡ଼ ନ ହୋଇ ମଧ୍ୟ ଲୋକ ବେଶ ସୁରୁଖୁରୁରେ ପାଳିତ ହୋଇଥିଲା। ଏଥିରେ ପିଠାପଣା ସହିତ ଛେରଛେରା ଓ ଢଣ୍ଡା ନାଚ ଲଖନପୁର ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ପାଳିତ ହେଲା ପୁଷ୍ପପୁନେଇ। କରୋନା ଭୟରେ ବେଶୀ ଭିଡ଼ ନ ହୋଇ ମଧ୍ୟ ଲୋକ ବେଶ ସୁରୁଖୁରୁରେ ପାଳିତ ହୋଇଥିଲା। ଏଥିରେ ପିଠାପଣା ସହିତ ଛେରଛେରା ଓ ଢଣ୍ଡା ନାଚ ଲଖନପୁର ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ପାଳିତ ହେଲା ପୁଷ୍ପପୁନେଇ। କରୋନା ଭୟରେ ବେଶୀ ଭିଡ଼ ନ ହୋଇ ମଧ୍ୟ ଲୋକ ବେଶ ସୁରୁଖୁରୁରେ ପାଳିତ ହୋଇଥିଲା। ଏଥିରେ ପିଠାପଣା ସହିତ ଛେରଛେରା ଓ ଢଣ୍ଡା ନାଚ ଲଖନପୁର ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ପାଳିତ ହେଲା ପୁଷ୍ପପୁନେଇ। କରୋନା ଭୟରେ ବେଶୀ ଭିଡ଼ ନ ହୋଇ ମଧ୍ୟ ଲୋକ ବେଶ ସୁରୁଖୁରୁରେ ପାଳିତ ହୋଇଥିଲା। ଏଥିରେ ପିଠାପଣା ସହିତ ଛେରଛେରା ଓ ଢଣ୍ଡା ନାଚ ଲଖନପୁର ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥିଲା। ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଲାଇଭ୍।